ଟିକେ ମାନେ କ'ଣ କହିବି, ମୋର ସାଇଜ୍ ଆସୁନି, ଅସନା ଅସନା ହେଇଯାଉଛି।
ବର୍ତ୍ତମାନ ନନା ଆମର ଚିକେନ ଭାଜୁଛନ୍ତି।
ସେ ଚିକେନଟା ଦେଖ କେମିତି ଭଜା ହେଉଛି। ଏଇଟା ହେଲା ଚିକେନ।
ହେତା କର ଯେ କାଠଟା ଆଣିବି ଏଠି।
ଚିକେନ ଫ୍ରାଏ, ଚିକେନ କ'ଣ ନା ଆମର ବେଶୀ କୁରକୁରୁ କହିଲେ, ଏଇଟା କୁରକୁରୁ ଟିକେ ଖାଇବା।
କୁରକୁରି।
କେମିତିକା ଜାଗା? କେମିତିକା ଜାଗା? ଭଲ ଜାଗା ଥିବ ନା? କୋଉଟା ସେଇ ଆଡ଼େ ଯାଇକି ସ୍କୁଲ ଟାଇମ୍ ହେଇଯାଇଛି, ଦେଖୁଥିବେ ପିଲାମାନେ ସ୍କୁଲ ଟାଇମ୍ରେ ବାହାରିଲେଣି। ଆମେ ବି ଆମ ଟାଇମିଂରେ ବାହାରି ଯାଉଛୁ। ଆସିକି ପହଞ୍ଚି ଯାଇଛି। ତ ପଛର ଜିନିଷ ଦେଖି ଜାଣିପାରୁଥିବେ କ'ଣ ପାଇଁ ଏଠି ଆସିଛି। ଆକ୍ଚୁଆଲି ଭୋଜି ହେଉଛି। ତ ଆଜି ଏଠି ବିଲରେ ଧାନ କଟିଂ ହେବ ଆଉ ସେମାନଙ୍କୁ ଖାଇବା ପାଇଁ ଦିଆଯିବ। ତା ସହିତ ଆମେ ଭୋଜିର ବି ମଜା ନେଇଯିବୁ। ଆମର ଦିଦି ସବୁ ରେଡ଼ି କରିସାରିଲେଣି, ମାନେ ଚୁଲି ରେଡ଼ି କରୁଛନ୍ତି। ଭାତ ଗୋଟେରେ ହେବ, ଡାଲି। ଏଇଠି କାଠ ବି ଆଣା ହେଇଛି। ଚାଲ ଟିକେ ହେଲ୍ପ କରିବା। ଆଉ ହେଲ୍ପ କରିକି ବି ଆପଣଙ୍କୁ ମୁଁ ସବୁ ଦେଖେଇବି। ଖାଲି ଜଷ୍ଟ ସବୁ ସାମାନ ପହଞ୍ଚି ଯାଇଛି, କିଛି ବି ବାହାରିନି। ନନାଙ୍କ ଘରକୁ ବୁଲିବା ପାଇଁ ଆସିଛି ଆଉ ଏପର୍ଯ୍ୟନ୍ତ ମୁଁ ଯାଇ ବି ନାହିଁ। ତ ଆଜି ତାଙ୍କର ଧାନ କଟିଂ ଅଛି, ତ ସମସ୍ତେ ଆମେ ମିଶିକି ଭୋଜି କରିବୁ ବୋଲି ମୁଁ ବି ଟିକେ ଜୋସ୍ରେ ବାହାରି ପାରିଲି, ହଁ ଚାଲନ୍ତୁ ଯିବା। ତ ବିଲରେ ଭୋଜି କରିକି ଖାଇବା ନିଆରା ଲାଗିଥାଏ ନା, ଏମିତି ସମସ୍ତଙ୍କ ସହିତ ମିଶିକି ଖାଇବାରେ। ଆଉ ଜଙ୍ଗଲ ରୋଷେଇ ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଟେଷ୍ଟି ଥାଏ। ଯେମିତି ବି ରାନ୍ଧନ୍ତୁ, ତା'ର ଖାଇବା ବହୁତ ମଜା ଥାଏ ଆଉ ବହୁତ ଟେଷ୍ଟ ବି ଲାଗେ, ବହୁତ ଭଲ ମଧ୍ୟ ଲାଗିଥାଏ। ତ ଏବେ ତ ଷ୍ଟାର୍ଟ ହେଇଯାଇଥିବ, ଯେହେତୁ ଡିସେମ୍ବର ମାସ, ସବୁ ଷ୍ଟାର୍ଟିଂ ହେଇଯିବ। ପୁରୁଣା ବର୍ଷକୁ ବାଏ ବାଏ କରିବା ପାଇଁ ସମସ୍ତେ ଭୋଜି ଆନନ୍ଦିତରେ ଖାଇବେ। ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଭୋଜି। ଆଉ କାହିଁକିନା ଏବେଠୁ ଯଦି ଷ୍ଟାର୍ଟ ନ କରିବେ ତ କିଏ ସାଙ୍ଗ ସହିତ, ନିଜ ବ୍ୟାଚମେଟ୍, ପରିବାର, ନିଜ ଫ୍ୟାମିଲି ଲୋକମାନଙ୍କ ସହିତ ଆଉ ଗାଁ ଲୋକ ସହିତ ଏମିତି ଭାଗ କରି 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 ବହୁତ ସମୟ, ମାନେ ବହୁତ ଲୋକ ବହୁତ ପ୍ରକାର ଭୋଜି କରିଥାନ୍ତି। ତ ସମସ୍ତଙ୍କୁ ଟାଇମ୍ ଦିଅନ୍ତି। ଏବେଠୁ କରିନେବେ ଭୋଜି ଯେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯେପର୍ଯ୍ୟନ୍ତ ଖରା ନ ଆସିଛି, ଭୋଜି ତ ସମସ୍ତଙ୍କର ଚାଲିଥିବ। ତ ଏ ବର୍ଷର ଶେଷ ହେବାକୁ ଯେଉଁ ଯାଉଥିବାର ମୋର ଇଏ ଆଜି ଗୋଟେ ଭୋଜି ହେଇଗଲା ଷ୍ଟାର୍ଟିଂ। ତ ଦେଖିବା ଆଗକୁ ମୋର କେତେଟା ଭୋଜି ହେଉଛି, ମୁଁ ତ ଜାଣିନି। ବେଶୀ ହେଲେ ଟିକେ ଭଲ ଲାଗନ୍ତା ଆଉ, ନୁହଁ କି? ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ଯେଉଁଥିପାଇଁ କି ମୁଁ ଏଇ ଥଣ୍ଡାରେ ଖରାରେ ହିଁ ବସିଛି। ବହୁତ ମାନେ ଖରାରେ ହିଁ ବସିଛି ଆଉ ଖରାର ମଜା ନେଉଛି, ବହୁତ ଭଲ ଲାଗୁଛି। ଏପର୍ଯ୍ୟନ୍ତ ଆମର ଏଠି ରୋଷେଇ ହେଇନି, 10ଟା ବାଜିଗଲାଣି। ବଟ୍ ଏଠି ପଖାଳ ଖାଇବାର ଅଛି। ଏପଟ ଲାଇନ୍ ପଖାଳ ଦିଅନ୍ତି ସେମାନଙ୍କୁ, ତ ପଖାଳ ଖାଇନାହାନ୍ତି। ସେପଟ ଲାଇନ୍ କେଉଁଠି ଗୋଟେ କଟିଂ କରୁଛନ୍ତି, ତ ସେପଟେ ସେମାନେ ଆସିଲେ ଯାଇ ପଖାଳ ଦିଆଯିବ। ଆମେ ବି ପଖାଳ ଖାଇନୁ, ତ ପଖାଳ ଖାଇବାର ମଜା ନେବୁ। ପୁଣି ରୋଷେଇ ହେଇକି ଖାଇକି ଯେତିକି ଟାଇମ୍ ହେବ, ଛୋଟ ଦିନ ତ, ଦେଖାଯାଉ କ'ଣ ହେଉଛି ଆଗକୁ, କେମିତି କ'ଣ ରୋଷେଇ ହେବ। ତ ଆସନ୍ତୁ ଦେଖିବା ସମସ୍ତେ ଆମେ ମିଶିକି। ଏଣେ ଆମର ନନା ପଖାଳ ଖାଇ ନେଲେଣି। ପଖାଳ ଆମେ ଧରିକି ଆସିଥିଲୁ। ପ୍ରଥମ ଷ୍ଟାର୍ଟିଂ ଆମର ନନା କରିସାରିଲେଣି। ପଖାଳ କେମିତି ଲାଗୁଛି ନନା?
ଭଲ ଲାଗୁଛି।
ନନାଙ୍କର ପଖାଳରେ କ'ଣ ହେଇଛି ଦେଖ, କାକୁଡ଼ି, ପିଆଜ, ଧନିଆ ପତ୍ର ସାଲାଡ଼, ଏପଟେ କ'ଣ ଆଳୁ ଭଜା।
ଆଉ ମାଛ।
ମାଛ ମୁଣ୍ଡ। ପଖାଳ ପୁରା ନନା ଆମର ବଢ଼ିଆ ଆରାମସେ ଖାଉଛନ୍ତି। ଆଉ ସେପଟେ ପାଣି ପାଇଁ ଯାଉଛନ୍ତି, ସେଠି ଗୋଟେ ନାଳ ଅଛି, ତ ସେଇଠୁ ପାଣି ନେଇକି ଆସିବେ। ସେଠି ଖାଲି ରୋଷେଇ ହେବ। ଆଉ ଆମେ ପିଇବା ପାଇଁ ପାଣି ବୋତଲରେ ଧରିକି ପଳେଇ ଆସିଛୁ। ତ ଆମର ପାଣି ଗରମ ହେଇବ, ଅଲରେଡ଼ି ନିଆଁ ଲଗି ସାରିଲାଣି। ତ ଆମେ ପଖାଳ ଖାଇନୁ, ଦିଦିମାନେ ପାଣି ନେଇକି ଆସିଲେ ମିଶିକି ପଖାଳ ଖାଇବୁ। ନନା ଆଗ ଖାଇ ନେଉଛନ୍ତି। ତ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଏଇଟା ହିଁ ଧାନ କଟିଂ ହେବ, ଏଇଟା ହିଁ କାଟିବେ। ତ ଏ ବର୍ତ୍ତମାନ ଯେଉଁ କାଟିବାକୁ ଯାଇଛନ୍ତି, ସେପଟ ସାଇଡ଼୍ ଯାଇଛନ୍ତି। ସିଆଡ଼ୁ ଆସିଲେ ସେମାନେ ସବୁ ପଖାଳ ଖାଇବେ। ଏପଟ କେମିତି କ'ଣ ପଖାଳ ଦେଉଛନ୍ତି, ଆମ ପଟ ଲାଇନ୍ ତ ନାହିଁ। ଯାହା ବି ହଉ, ଯୁଆଡ଼େ ଯେମିତି ଚାଲିଛି ଚାଲିଥାଉ। ତ ଆମକୁ ଟମାଟୋ ନେବାର ଅଛି ହେଲା। ଟମାଟୋକୁ ନେଇକି ଟିକେ ମୁଁ ଟିକେ ପୋଡ଼େଇ ଦେଉଛି। ନିଆଁ ତ ଲଗି ସାରିଲାଣି। ଟମାଟୋ ଚଟଣି କରିକି ପଖାଳର ମଜା ନେବା। ଟମାଟୋ ତାର ପୋଡ଼ୁଥାଉ। ତ ଦେଖ, ୟାର ନଜାରା ଟିକେ ଦେଖନ୍ତୁ। ୟାଙ୍କର ଏଇଟା ମୁଣ୍ଡା ମୁଣ୍ଡା କହନ୍ତି କ'ଣ? ଏଇଟା ନାଁ କ'ଣ କହିଲ ନା? ମୁଣ୍ଡା।
ହଁ।
ମୁଣ୍ଡା ମାନେ ମୁଣ୍ଡା କ'ଣ ବିଲ ଗୁଡ଼ାର ନାଁ ବୋଧେ। ଏଇ ଜାଗାଟା ହିଁ ମୁଣ୍ଡା କ'ଣ, ମୁଣ୍ଡା ସାହି। ଓ, ଏଗୁଡ଼ା ମୁଣ୍ଡା ସାହି କହୁଛନ୍ତି। ଯେମିତି ବିଲ ଥାଏ ତଳ ମୁଣ୍ଡା ଉପର ମୁଣ୍ଡା, ଏମିତି ସାଇଡ଼ ଏଇଟା ମୁଣ୍ଡା। ଆଉ ଗୋଟେ ଏଇଠି ଦେଖନ୍ତୁ ପାହାଡ଼, ଚାରି ସାଇଡ଼ ପାହାଡ଼ ଅଛି। ବାକି ବିଲ ଗୁଡ଼ା କଟିଂ ହେଇସାରିଲାଣି, ଆଉ କିଛିଟା ଅଳ୍ପ ଦୁଇଟା ଅଛି ବାକି, ତ କାଟି ଦେଇ ସାରିଲେଣି, ଏପଟେ ସାରି ସାରିଲେଣି। ତ ଆମେ ଗୋଟେ ବଡ଼ ମହୁଲ ଗଛରେ ରହୁଛୁ। ସେଠି ବି ଧାନ ଗଦେଇକି ରଖିଛନ୍ତି। ମୁଁ ସେ ଉପର ଆଡ଼କୁ ଗଲେ ଟିକେ ଭଲ ଭିଜୁଆଲ୍ ଦେଖେଇବି। ଏ ମହୁଲ ଗଛ, ମହୁଲ ଗଛ ତଳେ ଛାଇ, ଛାଇ ତଳେ ପାଲ ପଡ଼ିଛି, ଆଉ ଆମର ଏଇଠି ରୋଷେଇ ହେଉଛି। ତ ବହୁତ ସୁନ୍ଦର ଜାଗା ରହୁଛି ଏଇଟା, ଟାଉନ୍ ପରିକା ରହୁଛି। ମୋତେ ଲାଗୁଛି ମୋ ଟମାଟୋ ପୋଡ଼ି ଯାଇଥିବ, ତାକୁ ଓହ୍ଲେଇ ନେବା। ଗଡ଼ି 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 ଆସୁଛି। ଟମାଟୋ ହେଇଗଲା, ୟାକୁ ବାହାର କରିନେବି। ଗୋଟେ କାଢ଼ି ସାରିଲା ପରେ ମୁଁ ଟିକେ କ'ଣ କହିବି, ଚେଙ୍କେ ହେଇଗଲି। ଏଇଟା ହିଁ ଧରିଲି ଯେ ବହୁତ ସାରା ଗରମ ହେଇଗଲା। ଏଇଟାକୁ କାଞ୍ଚି କାଞ୍ଚିରେ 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 ଚାହେଁ ନା ମୁଁ କିଛିରେ। ହଉ, କାଞ୍ଚି ଦେଖି ତ କାଞ୍ଚିରେ କାଞ୍ଚିରେ ଗୀତ ୟାଦ ଆଇଗଲା। ଯାହା ବି ହଉ, ୟାକୁ ଟିକେ ଲଗେଇବାକୁ ଦେବା। ପଖାଳ ଖାଇବା, ଭୋକ ଲାଗିଲାଣି ବି। ଟିକେ ଲୁଣ ପକେଇ ଦିଆହେଉଛି। ଟମାଟୋ, ମୂଳା।
ଟମାଟୋ, ପୁଣି ଧନିଆ ପତ୍ର ଟିକେ ହେଇଥିଲା ହେଇଥାନ୍ତା।
ଦେଇଛୁ ପା।
ଦେଇଛ।
ଧନିଆ ପତ୍ର, ପିଆଜ, ମୂଳା, କଞ୍ଚା ଲଙ୍କା, ୟାର ଗୋଟେ ଟେଷ୍ଟ। ଟମାଟୋ ଚଟଣି ୱିଥ୍ ସେ ସାଲାଡ଼ ମିଳିଯାଉଛି ଆମକୁ ଖାଇବାକୁ, ମୂଳା ସାଲାଡ଼। ଏବେ ପଖାଳ ଖାଇବା ଷ୍ଟାର୍ଟ ହେଇଗଲା। ସେପଟେ ଦିଦି ମାଣ୍ଡିଆ ଖାଉଛନ୍ତି, ସେ ପଖାଳ ଖାଇବେନି। ଆମର ଦିଦି ହେକା ଆମେ ଖାଇଲୁଣି, ନନା ତ ଆମର ଖାଇସାରିଲାଣି, ଏବେ ଆମେ ଖାଉଛୁ।
ମାଛ ମୁଣ୍ଡ ଖାଇବା।
ହୁଁ, ସେ ମାଛ ମୁଣ୍ଡ ଖାଇ ଯାଇସାରିଲାଣି। ଆମ ପାଇଁ ମାଛ ମୁଣ୍ଡ ନାହିଁ, ଆମର ଟମାଟୋ ଚଟଣି। ଖାଇସାରିଲୁଣି ଆମେ ଅଲରେଡ଼ି। ବାସନ ଧୋଇବାକୁ ଯାଉଛୁ ସେଇ କ'ଣ କହିବି ନାଳକୁ। ତ ଆସ, ସେ ଛୋଟିଆ ନାଳଟା ଟିକେ ଦେଖିକି ଆସିବା, କେମିତିକା ନାଳ। ହଁ, ଏମିତି ଛୋଟ ଝରଣାରେ ବାସନ ଧୋଇବାକୁ ପଡ଼ିଲା। ଆଉ ଏଇଠି ଗୋଟେ ଚୁଆ ଅଛି, ସେଇ ଚୁଆରୁ ପିଇବା ପାଇଁ ପାଣି ନିଆହେଉଥିଲା। ଏଇଠି ଚୁଆଟା, ଉଫ୍ ଓହ, ପାଣି ବହୁତ ଥଣ୍ଡା। ଏଇଟା ହେଉଛି ଚୁଆଟା, ଏଇ ଚୁଆରୁ ହିଁ ପିଇବା ପାଇଁ, ମତଲବ ରୋଷେଇ କରିବା ପାଇଁ ପାଣି ନେଉଛୁ ଏଇଟାରୁ। ଏଇଠି ଆସିଗଲା ଆମର ସମସ୍ତେ ପଖାଳ ଖାଇବା ପାଇଁ। ଦେଖନ୍ତୁ ତ, ବସି ଯାଇଛନ୍ତି ସବୁ।
ସମସ୍ତଙ୍କୁ ଟିକେ ଯାଇନା କଥା କେମିତି ଲାଗୁଛି? ଆଉ ମାଷ୍ଟର ଘର ଦାଇ ଯାଇଛ, ଭଲ ଘର ଦାଇବ।
ମାଷ୍ଟର ଖାଲି କମଳା ଛଡ଼େଇ ଛଡ଼େଇ ଦଉଛନ୍ତି। କେତେ କୁଲ ଲେଖା କୁହ?
ଦୁଦି କୁଳୁ।
ବେଶୀ ହେଇଗଲା, ବେଶୀ ଦେଇଦେଲା। ପଖାଳ କେମିତି ଲାଗୁଛି?
ଭଲ ଲାଗୁଛି।
ପଖାଳ ସାଙ୍ଗକୁ ଖଟା, ଆଳୁ ଭଜା,
ମୂଳା।
ଦାନେଇକି ଘିଚୁଛି।
ତମ ଦାନେଇକି ଘିଞ୍ଚୁଛି, ଏଇଟା ଆମେ ବୁଝିପାରିବୁନି, ଠିକ ସେ କୁହ। ଦାନେଇକି କହିଲେ ତମର ଲାଙ୍ଗୁଏଜଟା ଟିକେ ବୁଝି ହଉନି ନନା। ଆର ଏମିତି କହିଲା ଦାନେଇକି ମାନେ ଦାବିକି ଖାଉଛନ୍ତି ବୋଧେ କହୁଛନ୍ତି ନା? ହଁ, ସେଇଟା କହିଲେ ମୋ ମାନେ ଗାଇଜ ମାନେ ବୁଝିପାରିବେ। ତ ପଖାଳର ସେମାନେ ସମସ୍ତେ ମଜା ନେଉଛନ୍ତି। ଆପଣମାନେ ତାଙ୍କର ଭ୍ୟୁ ଦେଖିପାରୁଛନ୍ତି ଖରାରେ ବସିକି। କମଳା ବଣ୍ଟନ ସରିଲା ନୁହଁ କି? ଖାଇବା ଚାଲି ସାରିଲାଣି, ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଲାଣି। ଏପଟେ ରୋଷେଇ ବି ଆମର ଚାଲିଛି।
ମଖୁଡ଼ି କାଳ ମିଶାମିଶି ହେଲେ ହୁଡ଼ବେ ବୋଲି।
ଅନୁଗୁଳିଆ ବୁଦ୍ଧି କେତେ ବତେଇଲେ ଯାଇ।
ହସ ଟିକେ।
ହସୁଛି।
କାନ୍ଦ ଟିକେ।
ସୁଟିଂଟା କରିଲା ଭଳିଆ କର।
ଆଁ? ପିଉ ତ ଭିଡ଼ିଓ।
ସବୁ ଏବେ ଥମ୍ସଅପ୍ ପିଇବାରେ ଲାଗିଛନ୍ତି, ଥମ୍ସଅପ୍ର ମଜା ନେଉଛନ୍ତି। ତ ମୁଁ ଏଠି ୟାର ମଜା ନେଉଛି। ପିଆଜ କାଟି କାଟି ମୋତେ ମାନେ କ'ଣ କହିବି, ମୋ ଆଖିର ଲୁହ ବାହାରି ଯାଉଛି। ଆଉ ଏତେ ବି ରାଗ ନାହିଁ, ବଟ୍ ନହେଲେ ମୁଁ କାଲି ଯେମିତି କାଟିଥିଲି ଗୋଟେ ପିଆଜ, ପୁରା ଆଖିରୁ ପାଣି ବାହାରି ଯାଇଥିଲା। ହାଲକା ଅଛି ତ ଚଳିବ। ଏବେ ଆମର ଥମ୍ସଅପ୍ ପିଆଯିବ ନା, ତାକୁ ବାସ୍ ଫୁଟେଇବାର ଅଛି, ବଘାରିବାର ଅଛି। ଦେନ୍ ସେଠି ଟମାଟୋ ଖଟା ପାଇଁ କ'ଣ କହିବି, ମସଲା କଷା ଚାଲିଛି। ଟମାଟୋ ବି ସାଇଡ଼ ପଡ଼ି ସାରିଯାଇଛି।
ବର୍ତ୍ତମାନ ୱାନ୍ ଗ୍ଲାସ୍ ପେକ୍ ହେଇଯାଉ ରମ୍, ଗ୍ଲାସ୍ ରମ୍।
ମୁଁ ରମ୍ ପିଏ ନାହିଁ, ମିଛ କଥା। ଇଏ ହେଉଛି ଥମ୍ସଅପ୍, ତ ଆପଣ ସହିତ ସେୟାର କରିବି।
ବୋଲି ମଦ ବୋଲି ନାଇଁ କହୁଥିଲ। ମଦରା ତ ଇଂଲିଶ ମଦରା ଏଗୁଡ଼ା ଦିଶେ ନାଇଁ।
ରମ୍ର ମଜା ତ ମୁଁ ପାଇନି, ମୁଁ କେମିତି କହିଦେବି?
କଡ଼ା ଫିଟେ ପଇଲା ସାଙ୍ଗ।
କେମିତି ଲାଗୁଛି ତମର ରମ୍ ନନା?
ଭଲ ଲାଗୁଛି।
ଦେଖିଲ, ଥମ୍ସଅପ୍ ଧରିକି ରମ୍ କହିଦେଉଛନ୍ତି।
ବର୍ତ୍ତମାନ ନନା ଆମର ଚିକେନ ଭାଜୁଛନ୍ତି।
ସେ ଚିକେନଟା ଦେଖ କେମିତି ଭଜା ହେଉଛି। ଏଇଟା ହେଲା ଚିକେନ।
ହେତା କର ଯେ କାଠଟା ଆଣିବି ଏଠି।
ଚିକେନ ଫ୍ରାଏ, ଚିକେନ କ'ଣ ନା ଆମର ବେଶୀ କୁରକୁରୁ କହିଲେ, ଏଇଟା କୁରକୁରୁ ଟିକେ ଖାଇବା।
କୁରକୁରି ଟିକେ ମାରିକି ଟିକେ ଭଲ ମାନେ।
ଅତି ସୁନ୍ଦର ରୋଷେଇ କରିଦେଲେ ଆମର ନନା ଚିକେନ କୁରକୁରୁ। ତ ଏବେ ଚିକେନ କୁରକୁରୁ ଆମେ ଖାଇବୁ, ନାନୀ ଭଉଣୀ ଟେଷ୍ଟ କରିବୁ। ନନା ତାଙ୍କର ଅଲରେଡ଼ି ଟେଷ୍ଟ କରିସାରିଲେଣି। ତ ଦେଖନ୍ତୁ, ଖରା ପଡ଼ିଯାଉଛି। ନନା, କେମିତି ହେଇଛି ତମ କୁରକୁରୁ?
ଭଲ ହେଇଛି।
ଦେଖିଲେ, କୁରକୁରୁ ଆବାଜ ଆସୁଛି ନା ପୁରା? ସେଇଥିପାଇଁ ତାର ନାଁ ହେଲା ଚିକେନ କୁରକୁରୁ। ଇଏ ହେଲା ନ୍ୟୁ ଡିସ୍। ଏଠି ବିଶେଷ କିଛି ଦିଆଯାଇନି, ତେଲ କ'ଣ କ'ଣ ଦିଆହେଇଥିଲା ମୁଁ ଦେଖେଇଥିଲି, ବଟ୍ ମସଲା ଦିଆଯାଇନି। ହେଲା, ବିନା ମସଲାରେ ବହୁତ ସୁନ୍ଦର ଦେଖାଯାଉଛି ଖାଇବା ବି। ତ ଏବେ ମୁଁ ଖାଇ ଟେଷ୍ଟ କହୁଛି ନନା ଆମର କେମିତି ରୋଷେଇ କରିଥାନ୍ତି। ବହୁତ ଟେଷ୍ଟି ହେଇଛି ନନା। ତେଲ, ପିଆଜ, ଲଙ୍କାରେ ହଳଦୀ ଲଙ୍କାଗୁଣ୍ଡ ଯେଉଁ ଟେଷ୍ଟ। ଖାଇବା ପୁରା ଡିଲିସିୟସ୍, ପୁରା ଡିଲିସିୟସ୍ କରିଛ। କେତେ ସ୍ପିଡ଼ରେ ଧାନ କଟା ଚାଲିଛି ଦେଖନ୍ତୁ।
କେତେ ସ୍ପିଡ଼ରେ ଧାନ କଟା ଚାଲିଛି ଆମର ଦୀପା ମ୍ୟାଡ଼ାମ ବ୍ୟାଗ ଚାମୁଡ଼ୁଛି।
ଦୀପାଞ୍ଜଳି ଇଆଡ଼େ ବସିଛି, ବ୍ୟାଗ୍ କିଏ ଚାମୁଡ଼ୁଛି ମୋ ଅଲରେଡ଼ି ସମସ୍ତେ ଦେଖିପାରୁଛନ୍ତି ଯେ ବ୍ୟାଗ୍ କିଏ ଚାମୁଡ଼ୁଛି।
ଫଟୋ ଉଠେଇବା ଏଠି।
ଏ ପଲିସିଟା ବ୍ୟାଗରେ ମାଡ଼ି ମୁଡ଼ା ହବ।
ତ ଗାଇଜ୍ ମାନେ ଦେଖିପାରୁଛନ୍ତି, ସେମାନେ ମାନେ ଭିଡ଼ିଓରେ ଆସୁଛନ୍ତି ବୋଲି ବହୁତ ଖୁସି ହେଇଯାଉଛନ୍ତି। ତ ସେଇ ଅନୁସାରେ ଆପଣ ବହୁତ ସାରା ଲାଇକ୍ ଦେବେ, ଭଲ ପାଇବା ଦେବେ, ସବସ୍କ୍ରାଇବ୍ ବି କରିବେ। ତ ହାଇ କରିଦେଉନ ଟିକେ, ହେଲେ ହାତ ହଲେଇ ଦଉନ।
ହାଇ କରିଦିଅ।
ହାଇ ଟିକେ କରିଦିଅ। ଜଣେ କଲେ, ଆଉ ଦେଖ ସିଏ ଲାଜ କଲେ। ତ ମୁଁ ବି ଟିକେ ଆସିଗଲି, ଆମେ କଟିଂ କରିବି, ଦେଖିବା କରିପାରୁଛି କି ନାହିଁ।
ଏକଦମ ବଢ଼ିଆ କଟିଂ।
ମୋ ନନାଙ୍କ ଘରକୁ ଆସିଛି। ତ ଦେଖିପାରୁଛନ୍ତି, ମୋ ନନାର ଧାନ ମୋତେ କଟେଇ ଦେଲେ, ମୁଁ ଆଉ ଜଲ୍ଦି ଜଲ୍ଦି ପଳେଇବି ତାଙ୍କ ଘରୁ। ଆକ୍ଚୁଆଲି ସେମିତି ନାହିଁ, ମୁଁ ଇଚ୍ଛା କଲି କି ଟିକେ କାଟିବି ବୋଲି, ତ କାଟି। ଧାନ କାଟିବାର ଏକ୍ସପିରିଏନ୍ସ ମୋର ନାହିଁ, ବଟ୍ ବହୁତ ଭଲ ଲାଗୁଛି ଧାନ କାଟିକି। କେମିତି କାଟୁଛି ଦେଖ। ଟିକେ ମାନେ କ'ଣ କହିବି, ମୋର ସାଇଜ୍ ଆସୁନି, ଅସନା ଅସନା ହେଇଯାଉଛି। ସମସ୍ତେ କେତେ ସୁନ୍ଦର ସେ କାଟୁଛନ୍ତି ନା।
ପାରା ଦୁଇ ଅର୍କା କାଟ ଏଇଠି ମଜା।
ପୁରା ବିଲକୁ ଧାନ କାଟି ହିଁ ସାରିଦେଲେ। ତ ଏମାନେ ଏବେ ଗାଧେଇ ଯିବେ ଆଉ ଗାଧେଇକି ଆସିଲେ ଖାଇବେ। ବାସ୍, ଦୁଇଟା ଟାଇମ୍ ହେଇଗଲା ବଡ଼ ଏକାଥରେ ହିଁ ସେମାନେ କରିବା ପାଇଁ ଚାହିଁଲେ। ଏକାଥରେ କରିଦେବୁ ଆଉ ତାପରେ ହେଠୁ ଖାଇବୁ।
ଆଉ ଟିକେ ଚିନି ଦେଇଦେବି।
ଇଆଡ଼େ ଦେଖ ଟିକେ, ଖାଇବା କେମିତି ହେଇଛି?
ଭଲ ହେଇଛି।
ତ କେମିତି ବସିଛନ୍ତି ଦେଖ ଏ।
ଏ ମିନୁ, ଖାଇବା କେମିତି ହେଇଛି କିରେ? ଏନେ କହୁନୁ ସାଙ୍ଗ, କେମିତି ହେଇଛି ମିନୁ ସାଙ୍ଗ?
ଏପଟେ ସମସ୍ତେ ବସିକି ଖାଉଛନ୍ତି। ଡାଲି ଟିକେ ବୁଲେଇ ଦିଅ ନା।
ଡାଲି ସରିଯାଇଛି କି?
ସରିଯାଇନି, କମି ଯାଇଛି।
କମିଯାଇଛି। ଡାଲମା କେମିତି ହେଇଛି ରେ ମିନୁ?
ଖାଲି ମିନୁକୁ ପଚାର, ଆଉ କାହାକୁ ନାଇଁ ପଚାର।
ସ୍ନେହ ସାର ସେତିକି ପାଇଁ।
ତାଙ୍କୁ ଡାକିଲେଣି। ତ ଏଇପଟ ଭ୍ୟୁ ଯେତେ ସୁନ୍ଦର ଆସୁଛି, ସେଇପଟ ଏଇଥିପାଇଁ ଆସୁନି କି ଆପଣ ଦେଖିପାରୁଥିବେ, ସେଇଠି ସନସେଟ୍ର ପୁରା ଜୋରସେ ପଡ଼ିଯାଉଛି। ବର୍ତ୍ତମାନ ତେଜ ରହିଛି, ତାର ଲାଇଟିଂ ସବୁ ଠିକ୍ସେ ଆସୁନି, ତ ଚଲେଗା। ଡାଲି, ଖଟା, ଚିକେନ୍, ଲୁଣ ଲଙ୍କା, ଭାତ, ଏତିକି ହିଁ ଆଇଟମ୍ ହେଇଛି। ତ ଆମେ ଖାଉଛୁ। ଆର ଏମିତି କଲେ ଆକ୍ଚୁଆଲି ସନଲାଇଟ୍ ମାନେ ପଡ଼ିଯାଉଛି, କିଛି ବି ଦେଖାଯାଉନି। ତ ମୁଁ ଖାଇ ନେଉଛି, ଆପଣମାନେ ବି ଆସନ୍ତୁ, ଖାଇ ନେବା ସାଙ୍ଗ ହେଇକି। ତ ଆମର ଭୋଜି ସରିଯାଇଛି, ଆମେ ଅଲରେଡ଼ି ଖାଇ ଦେଇ ସାରିଲୁଣି। ବହୁତ ଟେଷ୍ଟି ଥିଲା ସବୁକିଛି ଆଇଟମ୍, ବହୁତ ଭଲ ଥିଲା। ସମସ୍ତେ ପଳେଇଲେଣି। ତ ଦିଦି ହେରିକା ସବୁ ବସି ଯାଇଛନ୍ତି, ରେଷ୍ଟ କରିନେଉଛନ୍ତି ଖାଇସାରିକି। ତ ମୁଁ ଆପଣମାନଙ୍କୁ ଦେଖିବି ଶୁଆଗୁଡ଼ା। ସେଇଠି ଆକ୍ଚୁଆଲି ସବୁ ମାନେ ଶୁଆଗୁଡ଼ା ବସୁଛନ୍ତି। ତ କେତେ ସୁନ୍ଦର ବସିଛନ୍ତି। ଏତେ ଡିଷ୍ଟାନ୍ସ ଅଛି ଯେ କେଜାଣି ଉଡ଼ିଲେ ଆପଣ ଦେଖିପାରିବେ ବୋଧେ। ଦେଖିଲେ, ସେଇଗୁଡ଼ା ହିଁ ଉଡ଼ି ଯାଉଛନ୍ତି। ସବୁ ପଳେଇଲେ। ସେଇ ଗଛରେ ବସିଛନ୍ତି କିଛିଟା। ମୁଁ ଯଦି ପାଖକୁ ଯିବି ତ ସେମାନେ ପଳେଇବେ। ତ ଆପଣଙ୍କୁ ମୁଁ ସେ ଭିଜୁଆଲ୍ ଦେଖେଇ ପାରୁନି, କିନ୍ତୁ ଯେତେବେଳେ ସବୁ ବିଲରେ ବସିଥିଲେ ଭଲ ଲାଗୁଥିଲେ। ଦେଖିଲେ, ଦୌଡ଼ିକି ସବୁ ପଳେଇଲେ। ବହୁତ ସାରା ଏଇଠି ଆସିକି ଶୁଆ ଗୁଡ଼ା ବସୁଛନ୍ତି। ତ ଏଇଠି ଧାନ ସବୁ ରହିଯାଇଛି ନା, ତ ଧାନକୁ ମାନେ ଖାଇବା ପାଇଁ ଏଇଠି ବସିଛନ୍ତି। ତ ଏବେ ଆମକୁ ଘରକୁ ଫେରିବାର ଅଛି। ଭୋଜି ଖାଇସାରିଲୁ ଆଉ ଜାଗା ଦେଖିଲି। ଏଠି ଜାଗାରେ ଭୋଜି କରିକି ଖାଇବା ବହୁତ କିଛି ଭଲ ଲାଗିଲା। ତ ଆଜି ପାଇଁ ମୁଁ ଏତିକିରେ ମୋ ଭିଡ଼ିଓ ଶେଷ ହେଉଛି। ଆଉ thank you for watching. ଏମିତି ମୋ ଭିଡ଼ିଓକୁ ଭଲ ପାଉଥାନ୍ତୁ ଦେଖିବା ପାଇଁ ଆଉ ପସନ୍ଦ କରନ୍ତୁ, ଲାଇକ୍ ମଧ୍ୟ କରିଥାନ୍ତୁ। ତ ପୁଣି କିଛି ନୂଆ ଭିଡ଼ିଓରେ ମୁଁ ଆସିବାକୁ ଯିବି, ନିହାତି ଆସିବି, ପୁଣି ଥରେ ଆଉ ଥରେ ଭିଡ଼ିଓ ଆସିବ। ତ ଆଜି ପାଇଁ ଏତିକି, ବାଏ ସାଙ୍ଗମାନେ।